ତ ତାପରେ ସେ କହୁଛନ୍ କି ଏ ଦିବ୍ୟ ଜ୍ଞାନଠୁ ବଳିକରି ଆର୍ କେନ୍ଟା ବି ପବିତ୍ର ନୁହେଁ ସେ। ଆଉ କେନ୍ଟା ବି ଜ୍ଞାନ ଥରେ ମିଳିଗଲା ମାନେ ସେଇ ହିସାବରେ ଜଣେ କର୍ମ କଲେ ଆଉ କିଛି ଅସୁବିଧା ନାଇଁ ହୁଏ।
ମାନେ କିଏ ପାଇବେ ମାନେ କହୁଛନ୍ ଯେନ୍ କହିଲେ ସଭେ ଜ୍ଞାନଟା ନାଇଁ, ମାନେ ସବକର ଲାଗି ଜ୍ଞାନଟା ନୁହେଁ।
ହଁ, ଇଚ୍ଛା ହଉଛେ, ମୋର ଯଦି ଶ୍ରଦ୍ଧା ଅଛି ଦିବ୍ୟ ଜ୍ଞାନ ପାଇବା ଲାଗି, ତାହେଲେ ମତେ ମିଳିବା।
ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ଆମର ଚ୍ୟାନେଲ କେ ନୂଆ ଆସିଛନ୍, ସେମାନକେ ଅନୁରୋଧ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ, ଯାହାଙ୍କନୁ ଆମେ ସବୁଦିନ ଭଗବତ ଗୀତାର କଥା ଶୁଣି ଆସୁଛୁ। ଭଗବତ ଗୀତା ମାଧ୍ୟମରେ ସେ ଆମର ଯେନ୍ କିଛି ଅସୁବିଧା ହେଲେ କି କ୍ୱେଶ୍ଚିନ୍ ଆନ୍ସର ଯେନ୍ଟା କି ଆମର ମନରେ ଯେନ୍ ପ୍ରଶ୍ନ ଆଇସି, ତାର ଉତ୍ତର ବି ସେ ଆମକେ ଦେସନ୍। ଆଜି ଆମେ ଚାଲୁନ୍ ତାଙ୍କରନୁ ଭଗବତ ଗୀତାର କଥା ଆଗକେ ଶୁଣମା। ଆସୁନ୍ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
ବହୁତ ବହୁତ ଧନ୍ୟବାଦ।
Thank you ନାନୀ, ଏନ୍ତା ଆମର ଚ୍ୟାନେଲରେ ଜଏନ୍ କରବାର ଲାଗି ଆଉ ଆମକେ ଏତେ ସୁନ୍ଦର ଭାବରେ ଭଗବତ ଗୀତାର କଥା ଶୁଣାବାର ଲାଗି। ତ ଆଜି ଆମେ ଆଉ ଆମର ଦର୍ଶକ ବନ୍ଧୁ ସଭେ ଏନ୍ତା ଅପେକ୍ଷା କରିଛୁ ଫେର ଭଗବତ ଗୀତାର କଥା ଆଗକେ ଶୁଣବାର ଲାଗି। ଆମକେ ଏଇଟା କହୁନ୍, ଫେର ଚତୁର୍ଥ ଅଧ୍ୟାୟ କେନ୍ତା ଯାଉଛେ କଥା ଏଇଟା ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କର ଭିତରେ?
ହଁ, କୃଷ୍ଣ ତ ଦିବ୍ୟ ଜ୍ଞାନ ବିଷୟରେ ଅର୍ଜୁନକେ ବୁଝଉଥିଲେ କି ଦିବ୍ୟ ଜ୍ଞାନଟା କେତେ ଆମ ଲାଗି ଜରୁରୀ ଆଏ, ଆମେ କେନ୍ତା କି ଦିବ୍ୟ ଜ୍ଞାନ ପାଇକି ସେଥି ହିସାବରେ ଆମର କର୍ମ ଜୀବନର କର୍ମଟାକେ କରିବା ଦରକାର। ତ ତାପରେ ସେ କହୁଛନ୍ କି ଏ ଦିବ୍ୟ ଜ୍ଞାନଠୁ ବଳିକରି ଆର୍ କେନ୍ଟା ବି ପବିତ୍ର ନୁହେଁ ସେ, ଆଉ କେନ୍ଟା ବି ଭଲ ନୁହେଁ ସେ, ଯେନ୍ଟା ଆମକେ ପରଫେକ୍ଟ ମାନେ ସିଦ୍ଧ କରାସି ହଉଛେ ଦିବ୍ୟ ଜ୍ଞାନ। ଆଉ ସେଟା ହଉଛେ ସବୁ ଯେତ୍କି ବି ଆମେ କର୍ମ କରୁଛେ କି ଯୋଗ କରୁଛେ, ସବୁଥିରୁ ସବୁଠୁ ବେଶୀ ଫଳ କେନ୍ଟା ଦେସି? ଦିବ୍ୟ ଜ୍ଞାନଟା। ଜ୍ଞାନ ଯୋଗରେ ଜଣେ ଯଦି ଅଛି ତ ତାକେ ମିଲସି ସବୁ ଯାକ। କାହିଁକି କି ଜ୍ଞାନ ଥରେ ମିଳିଗଲା ମାନେ ସେଇ ହିସାବରେ ଜଣେ କର୍ମ କଲେ ଆଉ କିଛି ଅସୁବିଧା ନାଇଁ ହୁଏ, ହେଥିଲାଗି। ଜଣେ ଯଦି ସେ ପରଫେକ୍ସନ ଟା ପାଇଯାଏସି, ଯେନ୍ତା କି ପ୍ରାକ୍ଟିସ କରି କରି ଜଣେ ପରୀକ୍ଷାରେ ପାସ୍ ହେଇଯାଏସି, ହେନ୍ତା ଆମର ଏଇ ଜୀବନର ପରୀକ୍ଷାରେ ଆମେ ଏଇ ଜ୍ଞାନ ଯୋଗରେ ରହିକି ଜ୍ଞାନକେ ଅଧ୍ୟୟନ କରିକି ଆମର ସେଟାକେ ଜୀବନରେ ଉତରେଇକି ପ୍ରାକ୍ଟିସ କରି କରିକି ଆମେ ଭଗବାନଙ୍କର ପ୍ରେମଟାକେ ପାଇପାରମୁ। ଆଉ ଭଗବାନଙ୍କର ପ୍ରେମ ପାଇଲେ କାଣା ହେସି କି ଆମେ ନିଜେ ସବୁବେଳେ ଯେନ୍ ଆତ୍ମ ଶାନ୍ତିଟା ପାଇମା ଆଉ ଯେନ୍ ନିତ୍ୟ ସୁଖଟା ମିଳବା ଆମକେ। ତ ସେଟା କହୁଛନ୍। ତାରପରେ ଭଗବାନ କହୁଛନ୍ କି କିଏ ଇ ଜ୍ଞାନ ପାଇବାର ଲାଗି ଯୋଗ୍ୟ ଆଏ ଆଉ କିଏ ଅଯୋଗ୍ୟ, ସେଟା ବି କହିଛନ୍ କି କିଏ ପାଇପାରବା ଆଉ କିଏ ପାଇ ନାଇଁ ପାରେ କେବେ ବି ଯେତେ ଚେଷ୍ଟା କଲେ। ତ ସେଟା ଆମେ ନେକ୍ସଟ ସେକ୍ସନରେ ଜାଣମୁ ତା ବିଷୟରେ।
ଓହୋ, ତ ସବକେ ଏଇ ଜ୍ଞାନଟା ନାଇଁ ମିଳେ, ମାନେ କିଏ ପାଇବେ ମାନେ କହୁଛନ୍ ଯେନ୍ କହିଲେ ସଭେ ଏଇ ଜ୍ଞାନଟା ନାଇଁ, ମାନେ ସବକର ଲାଗି ଜ୍ଞାନଟା ନୁହେଁ।
ହଏ, କାହିଁକି କି ସମକର ଲାଗି ଆଏ, କିନ୍ତୁ କିଏ ସେଟା ନେବା ଲାଗି ଚାହୁଁଛେ, କିଏ ନେବା ଲାଗି ନାଇଁ ଚାହିଁବା। ଲାଇକ୍ ସବୁ ଜ୍ଞାନ ଯେନ୍ତା ଆମର ପୃଥିବୀରେ ଅଛି, ରାଇଟ୍? ସପୋଜ କିଏ ଗୋଟେ ମ୍ୟାଥ ରେ ବହୁତ ଭଲ କରୁଛେ, କିଏ ଗୋଟେ ସାଇନ୍ସ ରେ ବହୁତ ଭଲ କରୁଛେ, କିନ୍ତୁ ସବୁ ଜ୍ଞାନ ତ ସମକର ଲାଗି ଅଛେ। କିନ୍ତୁ ଯିଏ ଯାର କ୍ୟାପାସିଟି ଯେନ୍ଥିରେ କି ଯାର ଇଣ୍ଟରେଷ୍ଟ ଯେନ୍ଥିରେ, ସେ ସେ ଜ୍ଞାନଟାକେ ନଉଛେ। ତ ହେନ୍ତା ଦିବ୍ୟ ଜ୍ଞାନ ବି ପାଇବାର ଲାଗି କି ଆମର ଯୋଗ୍ୟତା ଥିବା ଦରକାର, ଆମର ଇଚ୍ଛା ଥିବା ଦରକାର, ଆମର ଶ୍ରଦ୍ଧା ଥିବା ଦରକାର। ଯେନ୍ତେ ମତେ ମ୍ୟାଥ ବହୁତ ଭଲ ଲାଗୁଛେ ତ ମୁଇଁ ମ୍ୟାଥରେ ଭଲ କରୁଛେ। ହେନ୍ତା ଯଦି ମତେ ଇଚ୍ଛା ହଉଛେ, ମୋର ଯଦି ଶ୍ରଦ୍ଧା ଅଛି ଦିବ୍ୟ ଜ୍ଞାନ ପାଇବା ଲାଗି, ତାହେଲେ ମତେ ମିଳବା, ଆଉ ଯଦି ନାଇଁ ନ ତ ମତେ ନାଇଁ ମିଳେ, ସେନ୍ତା।
ଓହୋ, ବୁଝିହେଲା ନାନୀ। ତାର ମାନେ ଯେନ୍ତା କଲେଜରେ ଆଡମିସନ ଲାଗି କ୍ୱାଲିଫିକେସନ ଥିସି, ଇନ କ୍ୱାଲିଫିକେସନ ଅଛି ଶ୍ରଦ୍ଧା। ନିଜର ଭିତରେ ଯେନ୍ ଇଚ୍ଛା ଶକ୍ତି ଯେନ୍ଟା କହୁଛୁ, ସେଟା ଥିଲେ ଯାଇକରି ଆମକେ ଦିବ୍ୟ ଜ୍ଞାନ ଲାଗି ଆମେ ଫାଷ୍ଟ ଆମର ମନରେ ଆସିବାର କଥା, ଆମକେ ଏଫର୍ଟ ଦବାର ଅଛି। ବୁଝିହେଲା ନାନୀ। ଫେର ଆମେ ଶୁଣମା କେନ୍ତା ଯାଉଛେ କଥା। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ତ ଆଜି ଆମେ ଏନ୍ତା ଆନନ୍ଦ ନାନୀଙ୍କରନୁ ଶୁଣଲୁ ଯେ ଦିବ୍ୟ ଜ୍ଞାନ ପାଇଲେ ଯାଇକରି ଆମେ ଭଗବାନଙ୍କର ପାଖେ କି ଭଗବାନଙ୍କର କଥା ଆମେ ବୁଝିପାରମା। ତ ଦର୍ଶକ ବନ୍ଧୁ, ଆପଣମାନକେ ବହୁତ ବହୁତ ଧନ୍ୟବାଦ ଏନ୍ତା ଆମର ସାଙ୍ଗେ ଯୋଡ଼ି ରହିବାର ଲାଗି। ଫେର ଆଉ ଦିନେ ଆନନ୍ଦ ନାନୀଙ୍କର ପାଖରୁ ଫେର ଭଗବତ ଗୀତାର କଥା ଶୁଣମା। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ଆମକେ ଇମେଲ ବି କରିପାରବେ। ନୋଟିଫିକେସନ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଯେନ୍ମାନେ ଆମର ଚ୍ୟାନେଲକେ ଏଖେନ୍ ତକ୍ ସବସ୍କ୍ରାଇବ ନାଇଁ କରି, ସେମାନକେ ବି ଅନୁରୋଧ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆଜି ଲାଗି ଏତ୍କି। ହରେ କୃଷ୍ଣ।